ଫରେଷ୍ଟର ଗୁଳିକାଣ୍ଡରେ ମୟୁରଭଞ୍ଜ ଜିଲ୍ଲା ପୋଲିସକୁ ସଫଳତା। ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅସ୍ତ୍ରଶସ୍ତ୍ର ଜବତ କରିଛି। ଗତ 16 ତାରିଖ ରାତି 2ଟା 30 ମିନିଟ୍ରେ ଶିମିଳିପାଳ ଉପର ବାରହା କାମୁଡ଼ା ରେଞ୍ଜରେ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମାଠି ହାଁସଦାକୁ ଗୁଳି କରି ଫେରାର ହୋଇଯାଇଥିଲେ। ଏସ୍ପିଙ୍କ ନେତୃତ୍ୱରେ ହତ୍ୟା ମାମଲା ରୁଜୁ କରି ଛଅଟି ଟିମ୍ ଗଠନ କରି ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପରେ 10 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ତୁରୀ କାଣ୍ଡାୟନ ବୟସ 30, ରାମାଇ କାଣ୍ଡାୟନ ବୟସ 61, ମୋରା ହୋ ବୟସ 43, ମାଣିକରାମ କାଣ୍ଡାୟନ ବୟସ 43, ଗୋପବନ୍ଧୁ କାଣ୍ଡାୟନ ବୟସ 32, ଦିଲୀପ କାଣ୍ଡାୟନ ବୟସ 25, ରାମ ସିଂ ଗୁନ୍ଦୁଆ ବୟସ 34, ସିଂ ହୋ ବୟସ 32, ଗମୟା ହୋ ବୟସ 25 ଏବଂ ଚମ୍ପାଇ ହୋ ବୟସ 26। ଠାକୁରମୁଣ୍ଡା ଥାନା ଏଦଲବେଡ଼ା ଗାଁ ଅଞ୍ଚଳର। ପୋଲିସ ତଦନ୍ତରୁ ଜଣାପଡ଼ିଛି, ସମସ୍ତେ ବେଆଇନ ଶିକାର କରିବାକୁ ଶିମିଳିପାଳ ଭିତରେ ଠାକୁରମୁଣ୍ଡା ଥାନା ଏଦଲବେଡ଼ା ଅଞ୍ଚଳର 10 ଜଣ ଶିକାରୀ ଶିମିଳିପାଳ ଭିତରେ ପଶିଥିବା ବେଳେ ବନ ବିଭାଗ କର୍ମଚାରୀ ବାଧା ଦେଇଥିଲେ। ପରେ ଶିକାରୀ ଆଉ ବନ କର୍ମଚାରୀ ମୁହାଁମୁହିଁ ହୋଇଥିଲା। ଶିକାରୀଙ୍କ ଗୁଳିରେ ମାଟି ହାଁସଦାଙ୍କ ମୃତ୍ୟୁ ହୋଇଥିଲା।
PS case number 64/23, ଯେଉଁଥିରେ ଫରେଷ୍ଟର ମରିଯାଇଥିଲା, ମର୍ଡର ହେଇଥିଲା ତାଙ୍କର। ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 and 34 ଆଇପିସିରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ ରେଡ୍ସ କଲୁ, ସର୍ଚ୍ଚ ଅପରେସନ କଲୁ, ଏଭିଡେନ୍ସ କଲେକ୍ସନ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ। ଆଜି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଆଜି।
କୋଉ ଜାଗାରୁ ସାର୍ ଆରେଷ୍ଟ କଲେ ଏମାନଙ୍କୁ?
ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ, ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି। ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, କାହିଁକି ଫରେଷ୍ଟରଙ୍କୁ ମାରିଲେ? କୋଉ ଉଦ୍ଦେଶ୍ୟରେ ସେମାନେ ପଶିଲେ ଶିମିଳିପାଳ?
ଶିମିଳିପାଲରେ ସେମାନଙ୍କର ପୋଚିଂ କରିବା ପାଇଁ ଯାଇଥିଲେ। ଯାହା ଆନିମାଲ ମିଳିବ ସେଟା ପୋଚିଂ କରିବେ ସେମାନେ। ମିଟ୍ ପାଇଁ ବି କରନ୍ତି और ବିଜନେସ୍ ପାଇଁ ବି କରନ୍ତି। ସେମାନେ ମିଟ୍ ବିକନ୍ତି ଲୋକାଲି। ତ ସେ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ। ଇନଭେଷ୍ଟିଗେସନ ରିଭିଲ୍ ସେଟା କରୁଛି। ଆଉ ତାଙ୍କର ସ୍ପଟରୁ ଆମେ ଏଭିଡେନ୍ସ କଲେକ୍ସନ କରିଥିଲୁ, ଇନକ୍ରିମିନେଟିଂ ଆର୍ଟିକଲ୍ସ। ସେ ଏଭିଡେନ୍ସ ବେସିସରେ ଆମେ କେସ୍କୁ ଷ୍ଟାର୍ଟ କରିଥିଲୁ ଇନଭେଷ୍ଟିଗେସନ। ସେ ଏଭିଡେନ୍ସ ଲିଡ୍ କଲା ଏମାନଙ୍କୁ। ତ ଆମେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏମାନଙ୍କୁ ଆରେଷ୍ଟ କରିଥିଲୁ।
ଆଉ କେହି ଇନଭଲ୍ଭ ଅଛନ୍ତି ସାର୍ ଏଥିରେ?
ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲୋକ ଯାଇଥିଲେ, ଯେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଏବେ ବି ଇନଭେଷ୍ଟିଗେସନ ଓପନ ଅଛି ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି ଆସିବ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ସାର୍, ୱେପନ୍ କଣ ୟୁଜ କରୁଥିଲେ?
ସେଥିରେ ଦିଟା କଣ୍ଟ୍ରି ମେଡ୍ ଗନ୍, SBML କହନ୍ତି, single barrel muzzle loading guns ଦିଟା ଥିଲେ, ଦିଟା ଧନୁଷ ଥିଲେ, ବୋ ଆଣ୍ଡ ଆରୋସ୍। ତାଙ୍କର ଗୋଟେ ବ୍ୟାମ୍ବୁ ବାଡ଼ି ଥିଲା ସ୍ପଟରୁ। ସେ ୱେପନ୍ ୟୁଜ୍ କରୁଥିଲେ ସେମାନେ। ଆହୁରି ଇନଭେଷ୍ଟିଗେସନରେ ଆହୁରି ୱେପନ୍, ୟୁଜ୍ ଅଫ୍ ୱେପନ୍ ଆସିବେ ତ ସେଟା ବି ଆମେ ସିଜ୍ କରିବୁ ଆଉ ଲିଗାଲ ଆକ୍ସନ ଆମେ ନେବୁ।
ସାର୍, ଏମାନଙ୍କ ଭିତରେ ସମସ୍ତେ ମୟୁରଭଞ୍ଜ ଜିଲ୍ଲା ନା ବାହାରିଆ କିଛି ଅଛନ୍ତି?
ସମସ୍ତେ ମୟୁରଭଞ୍ଜ ଜିଲ୍ଲା, ସମସ୍ତେ ସାଲାଇବେଡ଼ା ଜିପି ଅଣ୍ଡର ଠାକୁରମୁଣ୍ଡା ପୋଲିସ ଷ୍ଟେସନରେ ଅଛନ୍ତି।
ସାର୍, କୁହାଯାଉଛି ଯୋଉ ପାଟ୍ରୋଲିଂ ଦାୟିତ୍ୱରେ ଯୋଉ ପୋଲିସ ରହିବ ଶିମିଳିପାଳରେ, ଏ କେତେ ଦୂର ସତ୍ୟ ନା?
ଆମେ ଗୋଟେ ହାଇ ଲେଭେଲ ମିଟିଂ କରାହେଇଥିଲା, ଯେଉଁଥିରେ ଚିଫ ସେକ୍ରେଟାରୀ କରିଥିଲେ, DGP sir, chief secretary और ACS forest, ଅନ୍ୟ ଅନ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ, ସମସ୍ତଙ୍କର ବ୍ରେନ୍ ଷ୍ଟର୍ମିଂ ହେଲା। ସେଥିରେ ପ୍ରାଇମରିଲି ଡେସିଜନ କରାହେଇଛି କି ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ ହେବ, ଯେଉଁଥିରେ ପୋଲିସ और ଫରେଷ୍ଟ ଷ୍ଟାଫ୍ ରହିବେ। ଏମାନଙ୍କର କାପାସିଟି ବିଲ୍ଡିଂ କରାଯିବ, ଇଣ୍ଟେଲିଜେନ୍ସ ଷ୍ଟ୍ରେନ୍ଥେନିଂ କରାଯିବ। ଇଣ୍ଟେଲିଜେନ୍ସ ବେସିସରେ ଫ୍ୟୁଚରରେ operations, identifying poachers in adjoining villages of Simlipal Tiger Reserve, ଆଉ ସେଥିରେ ଆମେ ଅପରେସନ୍ସ ଆରମ୍ଭ କରିବୁ। ବର୍ତ୍ତମାନ ବି ଆମେ ଘଟଣା ପରେ ବି, ଜାନୁଆରୀ ମାସରେ ଗୋଟେ ଘଟଣା ହେଇଥିଲା, ତାପରେ ବି ସର୍ଚ୍ଚ ଅପରେସନ୍ସ ପୋଲିସ ତରଫରୁ ଆମେ ଏକ୍ସଟେନ୍ସିଭଲି କରୁଛୁ। ଇଏ ଘଟଣା, ଗତ ଘଟଣା ପରେ ବି ଆମେ କଣ୍ଟିନ୍ୟୁଅସଲି ଯୋଉଠି ପୋଚର୍ସ ଆମ ପାଖରେ ଇନଫର୍ମେସନ ଅଛି, ପୋଚର୍ସ ଥିବା ଗାଁ ଭିତରେ ସର୍ଚ୍ଚ ଅପରେସନ୍ସ କରିଛୁ। ସେଠା ନେଇକରି ବି ଆମେ 2ଟା ଗନ୍ ସିଜ୍ କରିଛୁ, କଣ୍ଟ୍ରି ମେଡ୍ ଗନ୍। ଇଏ କେସ୍ ଛାଡ଼ା ଆଉ ଗୋଟେ କେସ୍ ହେଇଛି, ଯୋଉଥିରେ ଗୋଟେ ପର୍ସନ ଆରେଷ୍ଟେଡ ହେଇଛି, 2ଟା ଗନ୍ ସିଜ୍ କରାହେଇଛି।
ମୟୁରଭଞ୍ଜ ଜିଲ୍ଲାରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, SPN news.